ନମସ୍କାର, ଟପ୍ 5 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନଉଛି ବାତ୍ୟା ଅସାନି। ଆଗାମୀ 6 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ବାତ୍ୟା ଏବେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 960 କିଲୋମିଟର ଏବଂ ବିଶାଖାପାଟଣାରୁ ଦକ୍ଷିଣ ପୂର୍ବ ଦିଗରେ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 10 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। 11 ତାରିଖ ସନ୍ଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଏବଂ ପରେ ଗଭୀର ଅବପାତରେ ପରିଣତ ହେବ। କିନ୍ତୁ ବାତ୍ୟା ବାଂଲାଦେଶକୁ ଅତିକ୍ରମ କରିବ କି ନାହିଁ ତାହା ଅନୁମାନ କରିହେବ ନାହିଁ।
ଡିପ୍ରେସନଟି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଆଜି ସକାଳେ 5:30 ସମୟରେ ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଥିଲା। ଏହା କ୍ରମଶଃ ଘନୀଭୂତ ହେଉଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା 10 ତାରିଖ ବେଳକୁ ଆସିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେମିତି ଆମେ ଆଗରୁ କହିଥିଲୁ, ସେହି ଅନୁସାରେ ପହଞ୍ଚିବାର ସମ୍ଭାବନା ଅଛି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ପ୍ରବଳ ବାତ୍ୟା ହିସାବରେ। ଏହାର ପ୍ରଭାବରେ 9 ତାରିଖ ପାଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ବେଗରେ ଆରମ୍ଭ ହୋଇକି ଧୀରେ ଧୀରେ ବଢ଼ିକି ଅଧିକ ହେବ। କିନ୍ତୁ ଏହା କୌଣସି ଉପକୂଳ ଅତିକ୍ରମ କରିବ ନାହିଁ ବୋଲି ଆମେ ପୂର୍ବାନୁମାନ କରିଛୁ। ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ 9 ତାରିଖରେ ଆରମ୍ଭ ହୋଇପାରେ 10 ତାରିଖ ସକାଳେ ଏବଂ ଧୀରେ ଧୀରେ ପବନ ବଢ଼ିକି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଉପକୂଳ ଅଞ୍ଚଳରେ, ନିକଟସ୍ଥ ସମୁଦ୍ରରେ। ଏବଂ ବର୍ଷା ଯାହା ଆମେ ଆଗରୁ କହି ଆସିଛୁ ତାହା ବଜାୟ ରଖିଛୁ ଯେ 10 ତାରିଖ ସନ୍ଧ୍ୟା ପରେ ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ବାତ୍ୟା ଅସାନି ପ୍ରଭାବରେ ବର୍ଷା ଅଧିକ ହେବ, ପବନ କମ୍ ରହିବ। ଯେଉଁସବୁ ଇଲାକାରେ ବର୍ଷା ଅଧିକ ହେବ, ଆସନ୍ତୁ ତା ଉପରେ ନଜର ପକାଇବା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ମେ 10 ତାରିଖ ସନ୍ଧ୍ୟା ପରଠାରୁ ବର୍ଷାର ସମ୍ଭାବନା ଅଛି। ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଗଜପତି, ଗଞ୍ଜାମ ଏବଂ ପୁରୀରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପରି ମେ 11ରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପରି ମେ 12ରେ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
कोस्टल उड़ीसा का डिस्ट्रिक्ट्स में 10 तारीख में मेनी प्लेसेस में हल्का से मध्यम बारिश होगा और गजपति, गंजाम, पुरी डिस्ट्रिक्ट्स में एक दो जगह करके हेवी रेनफॉल का फोरकास्ट है। फिर 11th में रेनफॉल एक्टिविटी कोस्टल उड़ीसा में मेनी प्लेसेस में रहेगा। इंटीरियर में भी कुछ कुछ स्थानों पर हल्का से मध्यम बारिश रहेगा और इसका हेवी रेनफॉल वार्निंग भी है गंजाम, पुरी, खुर्दा, कटक, जगतसिंहपुर डिस्ट्रिक्ट्स में का अंदर में एक दो जगह करके हेवी रेनफॉल होने का चांसेस है। फिर 12 तारीख में भी रेनफॉल एक्टिविटी रहेगा। इसका प्रभाव में 12 तारीख में कोस्टल उड़ीसा का डिस्ट्रिक्ट में मेनी प्लेसेस में, नॉर्थ इंटीरियर में कुछ कुछ स्थानों पर, साउथ में एक दो जगह करके हल्का से मध्यम बारिश रहेगा और हेवी रेनफॉल एक्टिविटी का वार्निंग है, हेवी रेनफॉल हो सकता है हमारा 12 तारीख में मेनली पुरी, जगतसिंहपुर, कटक।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ସ୍ଥିତି ନେଇ କ'ଣ କେମିତି ସୂଚନା ଆସୁଛି ଏବଂ ଏହାର ଦିଗ ଏବଂ ବେଗ ପରିବର୍ତ୍ତନ କିଛି ହେଲାଣି କି?
ଦିଗ ତ ପରିବର୍ତ୍ତନ ନାହିଁ। ଦିଗ ତ ସେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବେ ସେ ଉତ୍ତର ପଶ୍ଚିମ ଦିଗକୁ 10 ତାରିଖ ପର୍ଯ୍ୟନ୍ତ ହିଁ ଗତି ରହିବ। 10 ତାରିଖ ଆଫ୍ଟରନୁନରେ ସେ ତାର ଦିଗର ପରିବର୍ତ୍ତନ କରିବ, ତାପରେ ଯାଇ ଟିକେ ଦୁର୍ବଳ ହବ। କିନ୍ତୁ ଏବେ ସେଇ ଇଣ୍ଟେନ୍ସିଟି ତାର ମେଣ୍ଟେନ କରି ଚାଲିବ 10 ତାରିଖ ପର୍ଯ୍ୟନ୍ତ।
ତାହେଲେ ସେଇ ଯୋଉ ବେଗ କଥା କୁହାଯାଉଥିଲା କି ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗଉଛି ବୋଲି, ବର୍ତ୍ତମାନ ବି ବେଗ ସେଇଆ ରହିଛି?
ହଁ, ବେଗ ସେଇ ଆରାଉଣ୍ଡ 15 କିଲୋମିଟର ବା 16, ଟାଇମ୍ ଟୁ ଟାଇମ୍ ଚେଞ୍ଜ ହଉଛି। ସେଇ ଆପ୍ରୋକ୍ସିମେଟଲି ସେଇ ତାର ଯୋଉ ବେଗରେ 15-16 କିଲୋମିଟର ବେଗରେ, 13ରୁ 16 କିଲୋମିଟର ବେଗରେ ସେ ତାର ମୁଭମେଣ୍ଟ ରହୁଛି। କିନ୍ତୁ ଯୋଉ ପବନର ବେଗ କଥା କହୁଛନ୍ତି, ସେ ରହିବ ଯୋଉ ବର୍ତ୍ତମାନ ରହିଛି ଯାହା 100 ବା 120 kilometre per hour, ସେଟା ମେଣ୍ଟେନ ରହିବ 10 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ଆଉ ସ୍ଥଳଭାଗରେ ପବନର କ'ଣ କେମିତି ବେଗ ରହିବ?
10 ତାରିଖ ପାଖରେ ସେ ଆନ୍ଧ୍ର ଉପକୂଳରେ ରହିଯିବ, ତାପରେ ତାର ଚେଞ୍ଜ ହେବ ଡାଇରେକ୍ସନ। ତାପରେ ଆନ୍ଧ୍ର ଉପକୂଳରେ କିଛି ପବନ ହେଇପାରେ, 60-70 କିଲୋମିଟର, 75 କିଲୋମିଟର ହେଇପାରେ। କିନ୍ତୁ ଓଡ଼ିଶା ଉପକୂଳରେ 10 ତାରିଖ ରାତିରେ ଆରାଉଣ୍ଡ 45-50 କିଲୋମିଟର ହେଇପାରେ ଆଶା କରାଯାଉଛି, କାରଣ ଡିଷ୍ଟାନ୍ସ କାଫି ରହିବ। ତାପରେ ଧୀରେ ଧୀରେ ୱିଣ୍ଡ ସ୍ପିଡ କମିଯିବ, କାରଣ ସେ ବି ଦୁର୍ବଳ ହେଇଯିବ, ଯାହା ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ 10ରୁ 12 ଯାକେ।
ଆଚ୍ଛା, ବର୍ଷା ଅଧିକ ହେବା ନେଇ କୁହାଯାଉଛି ଶ୍ରୀଯୁକ୍ତ ସାହୁ, ବର୍ଷାର ପରିମାଣ ହାରାହାରି କେତେ ଅଧିକ ରହିପାରେ?
ହଁ, ବର୍ଷା ରହିବ, କାରଣ 10ରୁ 12 ଭିତରେ ଭାରି ମୁଭମେଣ୍ଟ ସ୍ଲୋ ରହୁଛି। ଓଡ଼ିଶା କୋଷ୍ଟ ପାଖାପାଖି ଯୋଉ ଯାଉଛି, ତ ସ୍ଲୋ ରହିଲେ ମୁଭମେଣ୍ଟ, ବର୍ଷା କଣ୍ଟିନ୍ୟୁଅସ୍ ରହିବ ପ୍ରାୟ ଲଙ୍ଗର ଡ୍ୟୁରେସନ, ବହୁତ ସମୟ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ। ମଡରେଟ୍ ଟୁ ହେଭି ରେନ୍ ରହିଲେ ସେଇ ବର୍ଷା ଅଧିକ ରହିବ। ଆଉ କାରଣ ଅଧିକ ସମୟ ବର୍ଷା ରହିଲେ ଯଦି ଆପଣଙ୍କର ମଡରେଟ୍ ରେନ୍ ବି ହୁଏ, ମଡରେଟ୍ ରେନ୍ରେ ଅଧିକ ସମୟ ବର୍ଷା ହେଲେ ମୋର ଦାନ 100 ମିଲିମିଟର ବର୍ଷା ରେକର୍ଡ କରିଦେବ ଗୋଟେ ଗୋଟେ ଷ୍ଟେସନରେ।
ଆଜ୍ଞା, ତାହେଲେ କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଯଦି ଆମେ ବର୍ଷାର ଆଲର୍ଟ ନେଇ କୁହାଯାଇଛି ନା ଅନ୍ୟ କେଉଁ ଅଞ୍ଚଳରେ ବି ବର୍ଷା ହୋଇପାରେ?
ନାଇଁ, ଉପକୂଳ ଅଞ୍ଚଳରେ ତ ବର୍ଷା ରହିବ। ଉପକୂଳ ଖୋର୍ଦ୍ଧା, କଟକ, ଏଗୁଡ଼ା ସବୁ ପକେଟ, ଗଞ୍ଜାମ, ନୟାଗଡ଼, ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏ ପକେଟରେ ତ ରହିବ। ତା ଛଡା ଅଳ୍ପ ବହୁତ ବର୍ଷା ବି ରହିବ, ଇଣ୍ଟେରିୟର ରହିବ, କାରଣ କ୍ଲାଉଡ ମାସଟା ତ ଗୋଟେ ପର୍ଟିକୁଲାର ଏରିଆରେ ଫିକ୍ସ ହବନି ନା। ୱିଣ୍ଡ ଫ୍ଲୋ ରହିବ କିଛି ନା କିଛି, ଇଷ୍ଟର୍ଲି ୱିଣ୍ଡ ମାନେ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ କିଛି ନା କିଛି, ତାପରେ ହିଟ୍ର ବି ପ୍ରଭାବ ରହିବ।
ଆଜ୍ଞା।
କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହବ, କିନ୍ତୁ ଏତେ ଅଧିକ ହବନି ଉପକୂଳ ଅପେକ୍ଷା।
ଆଚ୍ଛା, ସବୁର ପ୍ରଭାବ 12 ତାରିଖ ପରେ ଆଉ ରହିବ କି?
12-13 ତାରିଖ ପରେ, 12 ତାରିଖ ପରେ ରହିବ। 13 ତାରିଖ ତ ଟେମ୍ପରେଚର ଗ୍ରାଜୁଆଲି ରାଇଜ କରିବା ଦେଖାଉଛି, 14 ଠୁ ସାର୍ପଲି ରାଇଜ କରିଯାଇପାରେ ଟେମ୍ପରେଚର।
ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଜୁନ୍ ମାସରେ ଆମେ ସମସ୍ତେ ମୌସୁମୀକୁ ନେଇକି ଟିକେ ଚିନ୍ତାରେ ଥାନ୍ତି, କେତେବେଳେ ଆସିବ କେତେବେଳେ ନ ଆସିବ, ୟାର କିଛି ପ୍ରଭାବ ରହିବ କି ମୌସୁମୀ ଉପରେ?
ନାଇଁ, ଏବେ ତ ମନସୁନ ଉପରେ ଆର ତ ମନସୁନ କରେଣ୍ଟ ତ ଏବେ ଡେଭଲପ କରିନି, ଏ ତ ମନସୁନ ପୂର୍ବରୁ ଆସିଛି। ମନସୁନ କରେଣ୍ଟ ଡେଭଲପ କଲେ ଯଦି ସିଷ୍ଟମ ଥାନ୍ତା ସେ କିଛି ଅସୁବିଧା ହେଇଥାନ୍ତା, କିନ୍ତୁ ଏ ତ ମନସୁନ ପୂର୍ବରୁ ଆସିଛି, କରେଣ୍ଟ ପୂର୍ବରୁ। କିନ୍ତୁ ଯାହାହେଲେ ବି ସିଷ୍ଟମ ଗଲା ପରେ ଯାହା ଜାଣିହବ, ଏବେ ତ ଏକ୍ଜାକ୍ଟଲି କହିହବନି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ବର୍ଷା ଅଧିକ ହେବା ନେଇ ଆଲର୍ଟ କରାଯାଉଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ ଏବଂ ଅନ୍ୟପକ୍ଷରେ ପବନର ମାତ୍ରା ଏତେ ଅଧିକ ରହିବ ନାହିଁ, ଯେହେତୁ ଉପକୂଳକୁ ଛୁଇଁବା ନେଇ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଆଇଏମଡି ବିଶେଷଜ୍ଞମାନେ, ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଏବଂ ଏ ନେଇକି ସିଧା ସୂଚନା ମଧ୍ୟ ଆସିଛି, କୌଣସି ଉପକୂଳ ଛୁଇଁବ ନାହିଁ ଏ ବାତ୍ୟା ଏବଂ ସମୁଦ୍ରରେ ହିଁ ଗତି କରିବ। କିନ୍ତୁ ପାଖାପାଖି ଅଞ୍ଚଳ, ବିଶେଷ କରି ସମୁଦ୍ର କୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ରହିଛି, ଯେଉଁ ସବୁ ଜିଲ୍ଲା ରହିଛି, ସେସବୁ ଜିଲ୍ଲାରେ ଅଧିକ ବର୍ଷାର ଆକଳନ ବର୍ତ୍ତମାନ କରାଯାଉଛି ଏବଂ ତା ସହିତ ପବନର ବେଗ ମଧ୍ୟ ଅଳ୍ପ ରହିବ। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ ସୁର ରାଉତରାୟ, ମହମ୍ମଦ ମୋକିମ, ସନ୍ତୋଷ ସିଂ ସାଲୁଜା ଦିଲ୍ଲୀ ଗସ୍ତ କରିଛନ୍ତି। ଗତକାଲି ତାରାପ୍ରସାଦ ବାହିନୀପତି, ଅଧିରାଜ ପାଣିଗ୍ରାହୀ ଦିଲ୍ଲୀ ଯାଇସାରିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ, ଜୟଦେବ ଜେନା, ଚିରଞ୍ଜୀବ ବିଶ୍ୱାଳଙ୍କ ସହ ଆଉ କିଛି ବରିଷ୍ଠ ନେତା ବି ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବେ କଂଗ୍ରେସ ନେତାଏ। ପିସିସି ସଭାପତି, ବିଧାୟକ ଦଳ ନେତା ପରିବର୍ତ୍ତନ ସହ ସଂଗଠନ ସୁଦୃଢ଼ ନେଇ ବ୍ୟାପକ ଆଲୋଚନା ହେବ। କିଛିଦିନ ପୂର୍ବେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଭୁବନେଶ୍ୱରରେ ଦଳୀୟ ବିଧାୟକ ନେତାଙ୍କ ସହ ପିସିସି ପରିବର୍ତ୍ତନ ନେଇ ଆଲୋଚନା କରିଥିଲେ। ହେଲେ ପିସିସି ସଭାପତି ଘୋଷଣା ହୋଇପାରି ନାହିଁ। ଏପରିକି କଂଗ୍ରେସ ବିଧାୟକ ଦଳ ପଦରୁ ନରସିଂହ ମିଶ୍ର ଏବଂ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ବି ଇସ୍ତଫା ଦେଇଥିଲେ।
ଏ ସବୁର ଅନ୍ତ ଘଟିବ ଯେତେବେଳେ ଆମେ ରାହୁଲ ଗାନ୍ଧୀ ସାଙ୍ଗେ ଭେଟିବୁ ଏବଂ ଆଲୋଚନା କରିବୁ। ନିଶ୍ଚିତ ରୂପେ ପରିବର୍ତ୍ତନ ତ ସୁନିଶ୍ଚିତ। ସମୁଦାୟ କଂଗ୍ରେସ କିପରି ଭାବରେ ଏଠି ମଜବୁତ ହେବ, କାର୍ଯ୍ୟକ୍ରମ କରିବ, ସଂଗଠନ ଦୃଢ଼ ହେବ, ଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ଭିତରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ହାଇକମାଣ୍ଡ ଦିଲ୍ଲୀ ଯିବା ପାଇଁ ସମସ୍ତ ବିଧାୟକ, ଏମପି ଏବଂ ଆମର ପୂର୍ବତନ ପିସିସି ସଭାପତି, ଏଆଇସିସି ସେକ୍ରେଟାରୀ ଏବଂ ଏଆଇସିସିର କର୍ମକର୍ତ୍ତା ସମସ୍ତଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ ଗାନ୍ଧୀ। ସେଠି ଗଲା ପରେ ଆଲୋଚନା ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବିଷୟରେ ବୋଧେ, ଯାହା ମୁଁ ଭାବୁଛି। ଏଜେଣ୍ଡା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ସେଠି ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
କେବଳ ଯେ ପିସି ସଭାପତି ଚୟନ ପାଇଁ ଡକାଯାଇଛି ସେ କଥା ବି କୁହାଯାଇପାରିବନି। 2024 ନିର୍ବାଚନକୁ କିଭଳି ଭାବରେ ଆମେ ମୁକାବିଲା କରିବୁ ଏବଂ ତା ସହିତ ମଧ୍ୟ ଯେହେତୁ ପ୍ରହରୀ ଆସିକି ଏଠି ଆଲୋଚନା କରିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ କଥା, ହୁଏତ ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଆଲୋଚନା କରିକି ଯାହା ସିଏ ନିଷ୍ପତ୍ତି ନେବେ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ, ଆଜି ମୁଖିଆଙ୍କ ଡାକରାରେ ସମସ୍ତେ କଂଗ୍ରେସ ବରିଷ୍ଠ ନେତାଏ ଯାଇଛନ୍ତି ଦିଲ୍ଲୀକୁ। କ'ଣ ଅନୁମାନ କରାଯାଉଛି, ଗୋଟେ ବଡ଼ ପରିବର୍ତ୍ତନ ଏବଂ ବଡ଼ ପଟ ପରିବର୍ତ୍ତନ କିମ୍ବା ତୃଣମୂଳ ସ୍ତରରେ ବ୍ୟାପକ ପରିବର୍ତ୍ତନ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବରିଷ୍ଠ ବିଧାୟକମାନଙ୍କ ସହିତ ଯୋଉ ବରିଷ୍ଠ ନେତାମାନେ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଦିଲ୍ଲୀ ଯାଇଛନ୍ତି ଏବଂ ଆସନ୍ତାକାଲି ସୋନିଆ ଏବଂ ରାହୁଲଙ୍କ ସହିତ ତାଙ୍କର ବୈଠକ ହବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ ସଂକେତ ମିଳୁଛି, ନିଶ୍ଚିତ ଭାବରେ ରାଜ୍ୟରେ ପିସିସି ସଭାପତିଠୁ ନେଇକି ପୁରା ସାଂଗଠନିକ ସ୍ତରରେ ଗୋଟେ ବଡ ଧରଣର ପରିବର୍ତ୍ତନ ହବା ସଂକେତ ଦିଆଯାଉଛି। କାରଣ ୟା ପୂର୍ବରୁ ଯଦିଓ କୁହାଯାଏ ଯେ ସବୁବେଳେ ଗୋଟେ କଥା ଯେ ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟିଥାଏ, ଏବଂ ଏଇ କ୍ରମରେ ଆପଣ ଦେଖିବେ ଦଳର ନେତାଙ୍କ ସହିତ ପ୍ରଭାରୀଙ୍କ ଗୋଟେ ରୁଦ୍ଧଦ୍ୱାର ଆଲୋଚନା ହେଲା ଏବଂ ଏହାପରେ ଗୋଟେ ଆସିଲା ଯେ ପିସିସି ଚୟନକୁ ନେଇକି, ତାପରେ ପିସିସି ଚୟନକୁ ନେଇକି ଗୋଟେ ଟଣା ଉଟରା ଚାଲିଲା, କିଏ ହେବେ ପରବର୍ତ୍ତୀ ପିସିସି ମୁଖିଆ, ରାଜ୍ୟରେ କିଏ ଧରିବ ଏଇ ଯୋଉ ବୁଡି ଯାଉଥିବା କଂଗ୍ରେସର ଯୋଉ ମଙ୍ଗ କିଏ ଧରିବ, ଏବଂ ତାକୁ ନେଇକି ଗୋଟେ ଛକା ପଞ୍ଝା ଚାଲିଲା। ଏବଂ ଏହାପରେ ଯୋଉ ପିସିସି ସଭାପତିଙ୍କୁ ନେଇକି ଗୋଟେ ପିସିସି ସଭାପତିଙ୍କୁ ନେଇକି ବୟାନବାଜି ହେଲା, ତାପରେ ଦିଲ୍ଲୀ ଯିବା ନେଇକି ଡାକରା ଆସିଲା ଏବଂ ଏଇ କ୍ରମରେ ଆଜି ହିଁ ଦିଲ୍ଲୀ ଯାଇଛନ୍ତି ଏବଂ ଆସନ୍ତାକାଲି ସେଠି ବରିଷ୍ଠ ରାହୁଲ ଗାନ୍ଧୀଙ୍କ ସହିତ ବିଧାୟକ ମାନେ ବସିକି ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ସେଠି ପିସିସି ଚୟନ ନେଇକି ଗୋଟେ ବାଟ ଫିଟିପାରେ। ଏବଂ ଏହା ମଧ୍ୟ କୁହାଯାଉଛି ଯେ କାରଣ ଯେତେବେଳେ ଦିଲ୍ଲୀରୁ ଫେରିବା ପରେ ହିଁ ଘୋଷଣା ଏବଂ ଯେ ନୂତନ ପିସିସି ସଭାପତି ଏବଂ ଦିଲ୍ଲୀରୁ ଆସିବେ ଏବଂ ତାଙ୍କୁ ବିମାନ ବନ୍ଦର ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। କିନ୍ତୁ ଆପଣ ଯଦି ଦେଖିବେ ଯେ ଏଇ ଯୋଉ ଦେଖିବେ ଯେ କାରଣ ପୂର୍ବ କୁହାଯାଉଛି ବିଧାୟକ ଦଳ ଭିତରୁ କାହାକୁ ପିସିସି ସଭାପତି କରାଯିବା ନେଇକି ଗୋଟେ ଦାବି ବିଧାୟକ ମାନେ କହୁଛନ୍ତି ଏବଂ ଅନ୍ୟପକ୍ଷରେ ବାହାରୁ ମଧ୍ୟ ବିଧାୟକ ଦଳ ବାହାରୁ ମଧ୍ୟ କାହାକୁ ପିସିସି କରାଯାଉ ଏ ନେଇକି ମଧ୍ୟ ଦାବି ହଉଛି। ଏବଂ ଏଇ ଯେ କିଛି ଦିନ ପୂର୍ବରୁ ଯୋଉ ଚେଲା କୁମାର ଆସିଥିଲେ, ଯିଏ କଂଗ୍ରେସ ପ୍ରଭାରୀ, ସେ କଂଗ୍ରେସର ବିଧାୟକ, ସାଂସଦ ଏବଂ ନେତାମାନଙ୍କ ସହିତ ଗୋଟେ ଯୋଉ ଛାମୁଆ ସଂଗଠନ ଯାହା ରହିଛି ସେମାନଙ୍କ ସହିତ ଆଲୋଚନା କରିଥିଲେ। କ୍ରମରେ ଯଦି ଦେଖାଯିବ ଯେ ନିରଞ୍ଜନ ପଟ୍ଟନାୟକ 2019 ସାଧାରଣ ନିର୍ବାଚନ 2018 ଏପ୍ରିଲରେ ସେ ପିସିସି ଦାୟିତ୍ୱ ନେଇଥିଲେ ଏବଂ ଏହାପରେ ଯଦି ଦେଖାଯିବ ଅଦ୍ୟାବଧି ସେ ଦି ଥର ମଧ୍ୟ ଇସ୍ତଫା ଦେଇ ସାରିଥିବା କଥା କହୁଛନ୍ତି। ଏବଂ ଗୋଟିଏ ତାଙ୍କର କୁହାଯାଉଛି ଯେହେତୁ ନିରଞ୍ଜନ ଗୋଟେ ବୟସାଧିକ କାରଣ ଯୋଗୁଁ ସେ ଅସୁସ୍ଥତା କାରଣରୁ ଇସ୍ତଫା ଦେଇଥିବା କଥା କହୁଛନ୍ତି, କିନ୍ତୁ ତାଙ୍କର ଇସ୍ତଫାକୁ ଯେହେତୁ ହାଇକମାଣ୍ଡ ଗ୍ରହଣ କରିନାହାନ୍ତି। ଏବଂ ଏଇ ଯୋଉ ବର୍ତ୍ତମାନ କଂଗ୍ରେସ ବରିଷ୍ଠ ନେତା ସହିତ ଯୋଉ ବିଧାୟକ ମାନେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ଏବଂ ସେଠି ହାଇକମାଣ୍ଡଙ୍କ ସହିତ ତାଙ୍କର ଗୋଟେ ୱାନ୍ ଟୁ ୱାନ୍ ବୈଠକ ପରେ ହିଁ ଏ ରାଜ୍ୟର ପିସିସି ନେତୃତ୍ୱ ସହିତ ଯୋଉ ଗୋଟେ ସାଂଗଠନିକ ସ୍ତରରେ ମଧ୍ୟ ଗୋଟେ ଅଦଳ ବଦଳ ହେବ ଏବଂ ଏ କଂଗ୍ରେସ ରିଭାଇଭ କିଭଳି କରିବ ରାଜ୍ୟରେ ସେ ନେଇକି ଗୋଟେ ବିଚାର ବିମର୍ଶ ହେବ। ଏବଂ ଏଇ କ୍ରମରେ ଯଦି ଆପଣ ଦେଖିବେ ଯେ ଅନେକ ରାଜ୍ୟରେ ମଧ୍ୟ ଯେ ପିସିସି ସଭାପତି ସେ ଜାଗାରେ ମଧ୍ୟ ବଦଳା ଯାଉଛି ଏବଂ ସେ ଜାଗାରେ ଇସ୍ତଫା ଦେବା ପାଇଁ ମଧ୍ୟ କୁହାଯାଉଛି। ଯଦି ଓଡ଼ିଶାରେ ସେଭଳି ଇସ୍ତଫା ଦେବା ନେଇକି କୁହାଯାଉ ନାହିଁ, କିନ୍ତୁ ସାରା ଭାରତ ବର୍ଷରେ ଆପଣ ଦେଖିବେ।
ନିହାତି ପରିବର୍ତ୍ତନ ନେଇ ବର୍ତ୍ତମାନ ଆଶା କରାଯାଉଛି ଏବଂ ଯେହେତୁ ଦଳର ମୁଖିଆ କିଏ ହେବ, ପିସିସି ସଭାପତି କିଏ ହେବ ରାଜ୍ୟରେ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମସ୍ତଙ୍କ ମନରେ ଏବଂ ସେ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି କିଛି ବରିଷ୍ଠ ନେତା। କିନ୍ତୁ କାଲି ହିଁ ସ୍ପଷ୍ଟ ସୂଚନା ମିଳିଯିବ ଯେତେବେଳେ ହାଇକମାଣ୍ଡଙ୍କ ସହ ବୈଠକ ହେବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଟପ୍ 3 ଖବରକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗରର ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା। 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ ରାଧାରାଣୀ। ଗତ ନିର୍ବାଚନରେ ସେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ, ହେଲେ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଯାଇଥିଲେ। ବିଜେଡି ଏବଂ କଂଗ୍ରେସ ଠାରୁ ଆଗୁଆ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେପି। ବ୍ରଜରାଜନଗର ପାଇଁ ଶାସକ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଥିଲେ ବି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ଅଛି। କଂଗ୍ରେସ ଆନୁଷ୍ଠାନିକ ଭାବେ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଥିବା ନେଇ ଚର୍ଚ୍ଚା ହେଉଛି। ମେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ।
ଗତ ଡିସେମ୍ବର 30 ତାରିଖରେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଆସନଟି ଖାଲି ପଡ଼ିଥିଲା ଏବଂ ମେ 31 ତାରିଖରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଲାଣି। ଯଦି କହିବା 11 ତାରିଖ ନାମାଙ୍କନ ଦାଖଲର ପ୍ରକ୍ରିୟାର ଶେଷ ତାରିଖ ଥିଲା। ତିନି ପ୍ରମୁଖ ଦଳର ପ୍ରାର୍ଥୀତ୍ୱକୁ ନେଇ କେହି ବି ନାଁ ଘୋଷଣା କରୁନଥିଲେ। ଯଦି ଆମେ କହିବା ଆଜି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ରାଧାରାଣୀ ପଣ୍ଡା। ମ୍ୟାଡ଼ାମ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ।
Thank you sir, ଆପଣଙ୍କୁ ବି।
ହଁ, ଗୋଟେ କଥା ଆମେ ଯଦି କହିବା, ଯେଉଁ ପ୍ରାର୍ଥୀତ୍ୱକୁ ନେଇକରି ଯେଉଁ ଚର୍ଚ୍ଚା ଚାଲିଥିଲା କିଛି ଦିନ ହେବ, ଦୁଇ ତିନି ଜଣଙ୍କ ନାଁ ବି ଆଶାୟୀ ଚର୍ଚ୍ଚା, ଆଶାୟୀଙ୍କ ତାଲିକାରେ ରହୁଥିଲା, ଆପଣଙ୍କ ନାଁ ବି ଥିଲା। ତ ଏଇ ଯେଉଁ ଚର୍ଚ୍ଚା ଥିଲା ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟାରୀ ବୋର୍ଡ଼ ତଥା ନେତୃମଣ୍ଡଳୀ ମୋତେ ବାଇ ଇଲେକ୍ସନରେ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଗୁରୁ ଦାୟିତ୍ୱ ମୋର ବଢ଼ିଗଲା। ପ୍ରଥମେ ସମସ୍ତଙ୍କୁ, ନେତୃମଣ୍ଡଳୀ ତଥା ମୋର ବ୍ରଜରାଜନଗରର କାର୍ଯ୍ୟକର୍ତ୍ତା, ମଣ୍ଡଳ ସ୍ତରର ବ୍ରଜରାଜନଗରବାସୀଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଯୋଗ୍ୟ ବିବେଚିତ ହେଇଛି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଯଦି ଆମେ କହିବା କଂଗ୍ରେସ ଆଉ ବିଜୁ ଜନତା ଦଳ, ସେମାନଙ୍କ ଠାରୁ ଭାରତୀୟ ଜନତା ପାର୍ଟି ପ୍ରଥମେ ନାଁ ଘୋଷଣା କରିଛି। ଏବଂ ଯଦି ଆମେ କହିବା, ଯେହେତୁ ଉପନିର୍ବାଚନ ହେଉଛି, ଆଗରୁ ମଧ୍ୟ ଆପଣ ଉପନିର୍ବାଚନ ଦେଖି ସାରିଛନ୍ତି, ପାଖାପାଖି 8 ଥର ନିର୍ବାଚନ ଲଢ଼ି ସାରିଲେଣି, ତ ଏଇ ଯେଉଁ ନିର୍ବାଚନଟା ରହୁଛି କେଉଁଭଳି ଭାବରେ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ନିର୍ବାଚନ ବିଜୁ ଜନତା ଦଳ ସରକାରରେ ଅଛି। ନିଶ୍ଚିତ ଭାବରେ ସେମାନେ ଅର୍ଥବଳ, ବାହୁବଳ, ଟଙ୍କା ପଇସା ଅଜସ୍ର ଦେଇକି ସେମାନେ ମନ୍ତ୍ରୀ, ତାଙ୍କର ବିଧାୟକ ଆସିକି ବସେଇବେ। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ କେନ୍ଦ୍ରରେ ବି ଆମର ଦୃଢ଼ ବିଶ୍ୱାସ, କେନ୍ଦ୍ରରେ ବି ଆମ ସରକାର ଅଛି। କେନ୍ଦ୍ର ନେତୃମଣ୍ଡଳୀ ତଥା ମନ୍ତ୍ରୀମାନେ ଏବଂ ଓଡ଼ିଶାର ଆମର ଯେଉଁ ବିଧାୟକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ଆସିବେ ଏବଂ ଟକ୍କର ମୁକାବିଲା ହେବ। ଲୋକମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ମୋ ପ୍ରତି ଅଛି। ତ ଚ୍ୟାଲେଞ୍ଜ ତ life is a challenge, you accept it. ମୋର ଜୀବନ ସାରା ମୁଁ ଚ୍ୟାଲେଞ୍ଜ ଗ୍ରହଣ କରିଛି। ଆଜି ମଧ୍ୟ ମୁଁ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ବ୍ରଜରାଜନଗରର ଯେଉଁ ସଚେତନ ନାଗରିକ ଅଛନ୍ତି, ତାଙ୍କର ସହଯୋଗ, ଆଶୀର୍ବାଦ, ମା ବାପାମାନଙ୍କ, ଭାଇ ଭଉଣୀମାନଙ୍କ ସହଯୋଗ କାମନା କରିକି ରାଜନୀତିର ରଣାଙ୍ଗନରେ ଅବତୀର୍ଣ୍ଣ ଭାରତୀୟ ଜନତା ପାର୍ଟି ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ରାଧାରାଣୀ ପଣ୍ଡାଙ୍କ ସହିତ, ଯାହାଙ୍କ ନାଁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମେ ଘୋଷଣା କରାଯାଇଛି ଏବଂ ବିଜୟକୁ ନେଇକରି ମଧ୍ୟ ସେ ଆଶାବାଦୀ ଅଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ ଚଳିତ ଉପନିର୍ବାଚନରେ ସେ ବିଜୟକୁ ନେଇକରି ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ା ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଗ୍ରାଉଣ୍ଡ ରିଆଲିଟି ଅଛି। ଝାରସୁଗୁଡ଼ା ଜିଲ୍ଲା ନବୀନ ବାବୁଙ୍କର ଗୋଟେ ବଡ଼ ଆକର୍ଷଣ ଅଛି, ତାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ। ଏକରେ ମୁଁ କହିଲି, ଫିଲ୍ଡରେ ନବୀନ ବାବୁ ହିଁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଡେଭଲପମେଣ୍ଟ ହିଁ ଅଛି, ଆଉ କିଛି ଫିଲ୍ଡରେ ନାହିଁ। ଆଉ ବିଜୁ ଜନତା ଦଳ ଅଛି, ଡେଭଲପମେଣ୍ଟ ଅଛି, ନବୀନ ବାବୁ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ହେବ। ତ କାଲିଠୁ ନମିନେସନ୍ ଷ୍ଟାର୍ଟ ହେଇଛି, ଏଟା ୱେଟ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାର ପାର୍ଟି ୟୁନାନିମସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ବିନା ଦ୍ୱିଧାରେ, ବିନା କିଛି ଆମେ ଅକୁଣ୍ଠ ସମର୍ଥନ ଦେଇ ତାକୁ ଯେଉଁ ପଞ୍ଚାୟତ ନିର୍ବାଚନ 56,300ରେ ଆମେ ଲିଡ୍ କରୁଛୁ, ଆମେ ତାକୁ କେତେ ଅଧିକ ନେଇପାରିବୁ, ସେଇଟି ହେଉଛି ପାର୍ଟିର ବର୍ତ୍ତମାନ ସଂକଳ୍ପ।
ବ୍ରଜରାଜନଗର ପାଇଁ କଂଗ୍ରେସ କିଭଳି ମାନେ କେମିତି
କଂଗ୍ରେସ ଆମେ ବହୁତ ଆଶାବାଦୀ ବ୍ରଜରାଜନଗରରେ
ସେଠି କେମିତି କ'ଣ କଂଗ୍ରେସ ଲଢ଼େଇ କରିବା ପାଇଁ
ପୁରା ଦମତକ ଲଢ଼ିବ କଂଗ୍ରେସ।
ଭଲ ସେଠି ଜିତିବ ଦଳ?
ହଁ।
ବଣରାଜାଙ୍କ ବଡ଼ ଅପରେସନ, ପୁଣି ଥରେ ଫେରି ପାଇଲେ ଦୃଷ୍ଟିଶକ୍ତି। ସିଂହର ମୋତିଆବିନ୍ଦୁର ଅପରେସନ କରାଯାଇଛି। ଏଭଳି କିଛି କମାଲ କରିବାରେ ସଫଳ ହୋଇଛନ୍ତି ଜୁନାଗଡ଼ର ଡାକ୍ତର, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଗିର ଜାମୁଆଲି ରେଞ୍ଜରେ 5 ବର୍ଷର ଗୋଟେ ସିଂହର ଗତିବିଧି ହଠାତ୍ କମିଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ହେଲା, ପାଖରେ ଶିକାର ଥାଇ ବି ସିଂହଟି ଶିକାର କରିପାରୁନଥିଲା, ଯାହାକୁ ନେଇ ବନ ବିଭାଗ କର୍ମଚାରୀ ତନାଘନା ଆରମ୍ଭ କରିଥିଲେ। ପରେ ଆଖି ପରୀକ୍ଷା କରିବାରୁ ସିଂହକୁ ମୋତିଆବିନ୍ଦୁ ହୋଇଥିବା ଜଣାପଡ଼ିଥିଲା। ସିଂହକୁ ଏଭଳି କଷ୍ଟରୁ କେମିତି ମୁକ୍ତ କରାଯିବ ସେ ନେଇ ପ୍ରୟାସ ଆରମ୍ଭ କଲା ବନ ବିଭାଗ। ତାପରେ ଆଗେଇ ଆସିଲେ ଜୁନାଗଡ଼ ସକରବାଗ ଚିଡ଼ିଆଘର ଡାକ୍ତରୀ ଟିମ୍। ତୁରନ୍ତ ସେଠାକୁ ନିଆଯାଇ ସିଂହର ଆଖି ପରୀକ୍ଷା କରାଗଲା। ଆଉ ଜଣାପଡ଼ିଲା ସିଂହର ଆଖି ଅପରେସନ କଲେ ପୁଣି ଥରେ ସେ ଭଲ ହୋଇପାରିବ। ହେଲେ ଏଭଳି ଅପରେସନ ଡାକ୍ତରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆଗେଇ ଆସିଲେ ଜୁନାଗଡ଼ ପଶୁ ଚିକିତ୍ସାଳୟର ଡାକ୍ତରୀ ଟିମ୍ ଏବଂ ଡାକ୍ତର ସଞ୍ଜୟ ଜାବିଆଙ୍କ ନେତୃତ୍ୱରେ ଆରମ୍ଭ ହେଲା ସିଂହ ଆଖିର ମୋତିଆବିନ୍ଦୁ ଅପରେସନ, ଯାହାକି ସଫଳ ବି ହେଲା। ଆଉ ସିଂହ ଫେରି ପାଇଲା ନିଜ ଦୃଷ୍ଟିଶକ୍ତି। ପୂର୍ବରୁ ମଣିଷଙ୍କ କ୍ଷେତ୍ରରେ କୃତ୍ରିମ ଲେନ୍ସ ଦ୍ୱାରା ମୋତିଆବିନ୍ଦୁ ଅପରେସନ ହୋଇପାରୁଥିଲା, ହେଲେ ଏବେ ସିଂହ କ୍ଷେତ୍ରରେ ସଫଳତା ମିଳିଛି, ଯାହାକି ଅନ୍ୟ ଜଙ୍ଗଲୀ ଜୀବଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି।
यहाँ से हमारी टीम गई उसको एग्जामिन करने के लिए, तो उस एग्जामिनेशन के दौरान पाया गया कि उसको बोथ दोनों आई में कैटरेक्ट है। तो उसको विज़न स्लाइट विज़न था 10% जितना।
बाद में उसको ट्रैंक्विलाइज करके उसका जो आई का मेजरमेंट है लेंस का वो लिया गया। और मदुराई की एक लैब है जो ह्यूमन के लेंसेज बनाती है, तो उसको हमने ये मेजरमेंट वगैरह सब प्रोवाइड किया और वो लैब तैयार हुई कि हम ये लेंस बना देंगे।
ଅଧିକ ଆଲୋଚନା କରିବା କେମିତି ରହିଥିଲା ପୁରା ଅପରେସନ ଏବଂ କେତେ କଷ୍ଟ ହୋଇଥିଲା ଟିମ୍କୁ ପୁରା ଅପରେସନକୁ ଡିଲ୍ କରିବାରେ। ପଶୁପକ୍ଷୀ ବିଶେଷଜ୍ଞ ପ୍ରଫେସର ଇନ୍ଦ୍ରମଣି ନାଥ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ବର୍ତ୍ତମାନ ଆମେ ଦେଖୁଛୁ କଷ୍ଟସାଧ୍ୟ ଅପରେସନଟି କରାଗଲା ସିଂହର ଆଖିରେ, ଏଇଟା କ'ଣ ପ୍ରଥମ ଅପରେସନ ଥିଲା କି?
ନାଇଁ ମ୍ୟାଡ଼ାମ, ଏଟା ପ୍ରଥମ ନୁହଁ। ଏହା ପୂର୍ବରୁ 2008 ମସିହାରେ ଜୟପୁର ଜୁରେ ଗୋଟିଏ ସିଂହର କରାଯାଇଥିଲା ଏବଂ 2014 ମସିହାରେ ଭାଣ୍ଡାଲୁର ଜୁ ଚେନ୍ନାଇରେ ମଧ୍ୟ ଏଇ ମୋତିଆବିନ୍ଦୁ ଅପରେସନ ଦୁଇଟି ସିଂହରେ କରାଯାଇଛି। ସି ରମଣୀ ଚେନ୍ନାଇ ପଶୁ ଚିକିତ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ସେ କରିଥିଲେ।
ଆଚ୍ଛା ପ୍ରଫେସର ନାଥ, ଯେତେବେଳେ ଆପଣଙ୍କ ଟିମ୍ ଯେତେବେଳେ କଲା ଏଇ ଅପରେସନଟି, ଆପଣ ସେ ଟିମ୍ରେ ଥିଲେ?
ଆଉ ଏଇଟା ତୃତୀୟ। ନାଇଁ, ସେଟା ଚେନ୍ନାଇରେ ମ୍ୟାଡ଼ାମ ହେଇଥିଲା।
ନାଇଁ, ମୁଁ ଏଇ ତୃତୀୟ ଅପରେସନ କଥା କହୁଛି
ଆଉ ଚେନ୍ନାଇର ଡକ୍ଟର ରାଜସ୍ଥାନ ଜୁ ଏବଂ ଚେନ୍ନାଇ ଜୁରେ କରିଥିଲେ।
ଆଜ୍ଞା। ନାଇଁ, ବର୍ତ୍ତମାନର ଅପରେସନ କଥା କହୁଛି ପ୍ରଫେସର ନାଥ।
ମୁଁ ନା, ବର୍ତ୍ତମାନ ଜଣେ ହ୍ୟୁମାନ ମେଡିକାଲ ଅପଥାଲମୋଲୋଜିଷ୍ଟ କରିଛନ୍ତି ଗୁଜୁରାଟର ଜୁନାଗଡ଼ ଜୁରେ।
ଆଜ୍ଞା ପ୍ରଫେସର ନାଥ, ତଥାପି କେତେ କଷ୍ଟ ହୋଇଥାଏ କି ଯେତେବେଳେ ଆମେ ମଣିଷଙ୍କ ଆଖିରେ ଅପରେସନ କରିପାରୁ ସହଜ ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଶୁପକ୍ଷୀଙ୍କ ଆଖିରେ ଅପରେସନ କରିବାକୁ ପଡେ, ତା ପୁଣି ମୋତିଆବିନ୍ଦୁର, ସେ କେତେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଗୋଟେ ଟିମ୍ ଆଗରେ?
ନିଶ୍ଚୟ ଏଇଟା ଚ୍ୟାଲେଞ୍ଜିଂ, because ଏଇଟା ଗୋଟେ ବନ୍ୟଜନ୍ତୁ, ହିଂସ୍ର ଜନ୍ତୁ, ତାକୁ ନିଶ୍ଚେତକ ଦେଇକି ତାକୁ ଅପରେସନ ଟେବୁଲ ଉପରେ ଶୁଆଇବା, ପୁଣି ଆଖି ଭିତରୁ ଡୋଳା ଭିତରୁ ମୋତିଆ ବିନ୍ଦୁ ଯୁକ୍ତ ଲେନ୍ସ ଟିକେ ବାହାର କରିବା, ଏଇଟା ଗୋଟେ କଷ୍ଟକର ବ୍ୟାପାର। ତଥାପି ଯେ ପଶୁ ଚିକିତ୍ସା ଟିମ୍ ଏଟା ସଫଳତାର ସହ ବାହାର କରିବା ଏବଂ ଏଇଟା ସକ୍ସେସ ପାଇବା, ଏଇଟା ଗୋଟେ ବିରଳ ଘଟଣା ନିଶ୍ଚୟ।
ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆଶା କରିବୁ କି ଗୋଟିଏ କେସ୍ରେ ଯଦି ସକ୍ସେସ୍ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ ପଶୁପକ୍ଷୀଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଆପ୍ଲାଏ କରିହେବ।
ନିଶ୍ଚିତ ଭାବରେ।
ବିଲକୁଲ, ଧନ୍ୟବାଦ ପ୍ରଫେସର ନାଥ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଗୋଟେ ବିରଳ ଚିକିତ୍ସା ଯାହାକି ପୂର୍ବରୁ ଦୁଇଥର ଅପରେସନ ହୋଇସାରିଛି ବିଭିନ୍ନ ପଶୁଙ୍କ କ୍ଷେତ୍ରରେ ଏବଂ ବର୍ତ୍ତମାନ ତୃତୀୟ ଥର ଅପରେସନ ହୋଇଛି, କିନ୍ତୁ ଚ୍ୟାଲେଞ୍ଜ ରହିଥିଲା ନିଶ୍ଚିତ ଭାବରେ ଟିମ୍ ପାଖରେ ନେଇ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। 2.5 ମାସରୁ ଅଧିକ ସମୟ ଧରି ଲାଗି ରହିଛି ଘମାଘୋଟ ଲଢ଼େଇ। ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଆସନ୍ତାକାଲି ବିଜୟ ଦିବସ ପାଳନ କରିବ ରୁଷିଆ। ଏଥିପାଇଁ ମେ 9 ତାରିଖ ଉପରେ ରହିଛି ବିଶ୍ୱବାସୀଙ୍କ ନଜର। ବିଜୟ ଦିବସ ଅବସରରେ କିଛି ବଡ଼ ଧରଣର ଘୋଷଣା କରିପାରନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ୟୁକ୍ରେନ ଉପରେ ଆହୁରି ଜୋରଦାର ଆକ୍ରମଣ କରିପାରେ ଏବଂ ଏଥିସହ ନାଟୋ ଉପରେ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିପାରେ ରୁଷିଆ। ବିଜୟ ଦିବସ ମନାଇବା ପାଇଁ ମାରିଉପୋଲ ଏବଂ ଖାର୍କିଭକୁ ରୁଷିଆ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଅନେକ ଚର୍ଚ୍ଚା ଏବେ ଲାଗି ରହିଛି, ଯାହାକୁ ନେଇ ଭୟରେ ଅଛନ୍ତି ୟୁକ୍ରେନବାସୀ। 2.5 ମାସର ଯୁଦ୍ଧ ଭିତରେ ୟୁକ୍ରେନ ରାଜଧାନୀ କିଭ୍ ସହ ଖାର୍କିଭ, ମାରିଉପୋଲ, ବୁଚା, ଲିଭ୍ ଏବଂ ଓଡେଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲକ୍ଷ ଲକ୍ଷ ଦେଶ ୟୁକ୍ରେନ ଛାଡ଼ି ସାରିଥିବା, ଲକ୍ଷ ଲକ୍ଷ ଲୋକମାନେ ୟୁକ୍ରେନ ଛାଡ଼ି ସାରିଥିବା ବେଳେ ହଜାର ହଜାର ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯୁଦ୍ଧ କେବେ ସରିବ ସେ ନେଇ ଆଶଙ୍କା ବି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆଶା ଆଶଙ୍କାରେ ସମସ୍ତେ, କାହିଁକିନା ଦେଢ଼ ମାସ, କ୍ଷମା କରିବେ, 2.5 ମାସରୁ ଅଧିକ ସମୟ ହେଲାଣି। ବର୍ତ୍ତମାନ ଏଇ ଯୋଉ ଯୁଦ୍ଧର ଘନଘଟା ଆମ ନଜରକୁ ଆସୁଛି, ଏ ଯୁଦ୍ଧର ଘନଘଟା ଆଉ କେତେ ଦିନ? କାହିଁକିନା ଆଗକୁ ଆମେ କ'ଣ ଅନୁମାନ କରିବା, 9 ତାରିଖ ପରେ କ'ଣ ହେବ ଘଟଣା?
9 ତାରିଖ ପରେ, 9 ତାରିଖ ଯୋଉ ବିଜୟ ଦିବସ ପାଳନ କରେ ରଷିଆ, ଯୋଉଟା କି ଜର୍ମାନୀ ଉପରେ ବିଜୟକୁ ବିଜୟ ଦିବସ ଭଳି ପାଳନ କରେ, ଏଠି ସେଇ ନାରେଟିଭଟା ପୁଟିନ ୟୁଜ କରିଛନ୍ତି ଯେ ସେ ଡି ନାଜିଫାଏ କରିବା ପାଇଁ ଚାହୁଁଛନ୍ତି ୟୁକ୍ରେନକୁ।
ଆଜ୍ଞା। ହୁଁ
ଡି ନାଜିଫାଏ କରିବାର ଯୋଉ କନସେପ୍ଟ, ସେ କନସେପ୍ଟଟା ହଉଛି ଯେ ଇଷ୍ଟର୍ନ ୟୁକ୍ରେନରେ ଯୋଉ ରଷିଆନ ଡୋମିନେଟେଡ ଏରିଆ ଅଛି, ରଷିଆନ ସ୍ପିକିଂ ଲୋକମାନଙ୍କର ଯୋଉ ଏରିଆ ଅଛି, ସେଠି ଯୋଉ ଲୋକାଲ କନଫ୍ଲିକ୍ଟଟା ଚାଲିଛି, ଯୋଉଠିକି ସେମାନେ ୟୁକ୍ରେନ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି, ତେଣୁ ତାଙ୍କୁ ଯୋଉ ଦମନ କରେ ୟୁକ୍ରେନ ସରକାର, ତାକୁ ନାଜିବାଦ ବୋଲି ଡିକ୍ଲେୟାର କରୁଛି, ଘୋଷଣା କରୁଛି ରଷିଆ।
ହୁଁ ହୁଁ
ତେଣୁ ଏଇ 9 ତାରିଖରେ ଯୋଉ ଡିକ୍ଲାରେସନ ହବ, ବୋଧେ ସେମାନେ ଇଷ୍ଟର୍ନ ୟୁକ୍ରେନରେ ଯୋଉ ତାଙ୍କର ଷ୍ଟେବୁଲ ଯୋଉ କଣ୍ଟ୍ରୋଲ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି, ସେଇଆକୁ ସେମାନେ ବିଜୟ ଦିବସ ବୋଲି ଘୋଷଣା କରିବେ ଯେ ସେମାନେ ଅଲ୍ଟିମେଟଲି ଇଷ୍ଟର୍ନ ୟୁକ୍ରେନକୁ ଡି ନାଜିଫାଏ କରିପାରିଛନ୍ତି।
ହୁଁ ହୁଁ
ଇଷ୍ଟର୍ନ ୟୁକ୍ରେନ ଉପରୁ ୟୁକ୍ରେନର ସମସ୍ତ ପ୍ରକାର କଣ୍ଟ୍ରୋଲକୁ ସେମାନେ ନଷ୍ଟ କରିଦେଇ ପାରିଛନ୍ତି ବା ଶେଷ କରିଦେଇ ପାରିଛନ୍ତି। ଏଇଟା ହିଁ ହେଇପାରେ କାଲିର ଡିକ୍ଲାରେସନ କି ଇଷ୍ଟର୍ନ ୟୁକ୍ରେନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ୟୁକ୍ରେନର କବଳର ବାହାରେ।
ଆଚ୍ଛା,
ଇଷ୍ଟର୍ନ ୟୁକ୍ରେନ କହିଲେ ଡୋନେସ୍କ ଏବଂ ଲୁହାନ୍ସ୍କ।
ଇଷ୍ଟର୍ନ ୟୁକ୍ରେନ ସହ ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ସେମିତି କିଛି ଆଶା କରାଯାଉଛି କି, ଆଶଙ୍କା ରହୁଛି କି ପୁତିନ ତାଙ୍କ ଡିକ୍ଲାରେସନରେ ସ୍ଥାନ ଦେଇପାରନ୍ତି କି ନାଟୋ କଣ୍ଟ୍ରିଜକୁ କିଛି ବଡ଼ ଗୋଟେ ଧମକ କିମ୍ବା ବଡ଼ କିଛି ଘୋଷଣାନାମା ଯାହାକି ନାଟୋ କଣ୍ଟ୍ରିଜ ପାଇଁ ଉପଲବ୍ଧ?
ନାଟୋ କଣ୍ଟ୍ରିଜକୁ ଅଲରେଡି ସେ ଥ୍ରେଟ୍ ଇସ୍ୟୁ କରି ସାରିଛନ୍ତି ଯେ ଯୋଉ ନାଟୋ କଣ୍ଟ୍ରି ମାନେ ଅସ୍ତ୍ରଶସ୍ତ୍ର ଦଉଛନ୍ତି ୟୁକ୍ରେନକୁ, ସେ ପରୋକ୍ଷ ଭାବେ ଘୋଷଣା କରିସାରିଛନ୍ତି ଯେ ସେମାନଙ୍କୁ ରଷିଆ ଶତ୍ରୁ ଭାବେ ଦେଖିବ।
ହୁଁ
ତେଣୁ ବର୍ତ୍ତମାନ ଷ୍ଟେକ୍ ହଉଛି ଯେ ନାଟୋର ଯୋଉ ଟାର୍ଗେଟ୍ସ ଅଛି ବା ନାଟୋ କଣ୍ଟ୍ରି ମାନଙ୍କର ଯୋଉ ଇଣ୍ଟରେଷ୍ଟ ଅଛି ଇଷ୍ଟର୍ନ ୟୁରୋପରେ, ତା ଉପରେ ବର୍ତ୍ତମାନ ରଷିଆ ଥ୍ରେଟ୍ ପୋଜ କରୁଛି।
ହୁଁ
କିନ୍ତୁ କାଲିର ଡିକ୍ଲାରେସନ ବା କାଲିର କୌଣସି ମନ୍ତବ୍ୟରେ ନାଟୋର କଥା ଉଲ୍ଲେଖ ହବ ବୋଲି ମୋର ଆଶା ନାହିଁ। ମୋର ଯାହା ଅନୁମାନ, ଏଇ ନାଜି କନସେପ୍ଟଟାକୁ ହିଁ ଆଉ ଥରେ ଦୋହରାଯିବ ଯେ କେମିତି ରଷିଆ ନାଜିବାଦକୁ ଶେଷ କରିବା ପାଇଁ ୟୁକ୍ରେନରେ ସକ୍ସେସଫୁଲ ହେଇଛି ବା କେତେ ପରିମାଣରେ ସକ୍ସେସଫୁଲ ହେଇଛି।
ହୁଁ ହୁଁ
ଏଇ ଡିକ୍ଲାରେସନ ହିଁ କାଲି ଆପଣ ଶୁଣିବା ପାଇଁ ପାଇବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।